ଜହ୍ନି ଆଳୁ ପୋସ୍ତ ପାଇଁ ଜହ୍ନି କିଛି କାଟି ନେଇଛି, ଦେଖନ୍ତୁ ଏମିତି। ଆଳୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି, ଟମାଟୋକୁ ଏମିତି କାଟି ନେଇଛି। ପୋସ୍ତ ଆଉ ରସୁଣ 6 ପାଖୁଡ଼ା ପକେଇକି ତାକୁ ପେଷ୍ଟ ବନେଇ ଦେଇଛି। ଏବେ ପ୍ରସ୍ତୁତ କରିବା। କଢ଼େଇକି ଗରମ କରି ନେଇଛି, ଦେଖନ୍ତୁ। ତେଲ ଦେଇଦେବା, ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲେ ତାପରେ ଆମେ ଜିରା ଦୁଇଟା ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମେ ଜିରା ଦୁଇଟା ପକାଇନେବା। ଜିରା ଫୁଟିଗଲାଣି, ଏବେ ଆମେ ଜହ୍ନି ଆଳୁ ପକାଇଦେବା। ଭଲସେ ଗୋଳେଇ ନେବା। ଜହ୍ନିରୁ ବହୁତ ପାଣି ଛାଡ଼ିବ। ଆମେ ତାକୁ 5 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ନେବା। ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଜହ୍ନିର କେମିତି ପାଣି ବାହାରୁଛି। ଏବେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପକାଇ ନେଇଛି। ତାପରେ ହଳଦୀ ଗୁଣ୍ଡ, ଦେଖୁଛନ୍ତି,